ଖୋର୍ଦ୍ଧାର ଅନ୍ୟ ଏକ ଧାର୍ମିକ ପୀଠ ଅଟ୍ରି ଉଷ୍ଣପ୍ରସ୍ରବଣ। ମକର ସଂକ୍ରାନ୍ତି ଆସିଲେ ପୀଠ ହୁଏ ଲୋକାରଣ୍ୟ। 15 ଦିନ ଧରି ଚାଲେ ମକର ମେଳା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳା ଓ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି। ତେଣୁ ପୀଠର ସୌନ୍ଦର୍ଯ୍ୟକରଣ ସହ ଏହାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଧ୍ୟାନ ଦେଇଥିଲେ ପୂର୍ବ ସରକାର। ଉନ୍ନତିକରଣ ପାଇଁ ଯୋଗାଇ ଦେଇଥିଲେ 4 କୋଟି ଟଙ୍କାର ଅନୁଦାନ। ମେଳାର ଉଦଯାପନୀ ସଂଧ୍ୟାରେ ଯୋଗଦେଇ ନବୀନ ସରକାର ସମୟରେ ଦିଆଯାଇଥିବା ଅନୁଦାନ ଅର୍ଥକୁ ତୁରନ୍ତ ବିନିଯୋଗ କରିବାକୁ କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏହି ଅବସରରେ ଅଟ୍ରି ପୀଠର ଓ ଏଠାରେ ଚାଲିଥିବା ମେଳାକୁ ବୁଲି ଦେଖିବା ସହ ଏହି ଧାର୍ମିକ ପୀଠର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ ସାଂସଦ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠିକି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏଇ ଜାଗାର ବିକାଶ ପାଇଁ। ସେଇଟା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ତେଣୁ ମୁଁ ନୂଆ ସରକାରକୁ ଅନୁରୋଧ କରିବି ଏବଂ ଦାବି ମଧ୍ୟ କରିବି, ତୁରନ୍ତ ଏ ଅର୍ଥ ଖର୍ଚ୍ଚ କରାଯାଉ। କାରଣ କେବଳ ବିଭାଗରେ ରଖିଲେ ହେବନି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ତାକୁ ଅଯଥା ପକେଇ ନ ରଖି, ଯେହେତୁ ଏଇଟା ଠାକୁରଙ୍କ କାର୍ଯ୍ୟ, ଅଟ୍ରିର ବିକାଶର କାର୍ଯ୍ୟ, ସ୍ଥାନୀୟ ଅଞ୍ଚଳର କାର୍ଯ୍ୟ, ତାକୁ ତୁରନ୍ତ ଖର୍ଚ୍ଚ କରାଯାଉ ଏବଂ ଏଥିରେ କାଳକ୍ଷେପଣ ନୀତି ଅବଲମ୍ବନ କରା ନଯାଉ।
ବେଗୁନିଆ ବିଧାୟକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ସାଂସଦ ସୁଲତା ଦେଓ ଯୋଗଦେଇ ଧାର୍ମିକ ପୀଠ ମହତ୍ତ୍ୱ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ସକାଳର ପ୍ରକାଶକ ଅମିତ ମଲ୍ଲିକ ମଧ୍ୟ ମହୋତ୍ସବର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। କମିଟି ପକ୍ଷରୁ ଅତିଥିମାନଙ୍କୁ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମଞ୍ଚରେ ବିଭିନ୍ନ ପ୍ରତିଭାମାନଙ୍କ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଆଜି ମକର ମେଳା ମହୋତ୍ସବ କୁହନ୍ତୁ, ଆଜି ତାରିଣୀ ପାଖ କୁହନ୍ତୁ, ତାରା ତାରିଣୀ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଚଣ୍ଡୀ କୁହନ୍ତୁ, ଚର୍ଚ୍ଚିକା କୁହନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଜାଗାରେ ଉନ୍ନତି ହେଇଛି। ଖାଲି ମନ୍ଦିର ନୁହେଁ, ମସଜିଦ, ଗିର୍ଜା ସବୁର। ତେଣୁ ଇଏ ଆମ ସଂସ୍କୃତିକି ଆହୁରି ଆଗକୁ ନେବ। ମୁଁ ଆଶା କରୁଛି ହଟକେଶ୍ୱର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ହଜାର ହଜାର ଦର୍ଶକ ଏଠି, ଏତେ ମୀନା ବଜାରଠୁ ଆରମ୍ଭ କରି ସବୁଠୁ ବଢ଼ିଆ ଜଗନ୍ନାଥଙ୍କର 15 ପ୍ରକାର ଭେଷ, ଦିଅଙ୍କର ପୁରା ଲାଗୁଛି ଜଗନ୍ନାଥଙ୍କର ପୁରା ଦିଅଙ୍କ ଦର୍ଶନ ସହ ଆରମ୍ଭ କରି ଏତେ ସୁନ୍ଦର ଆୟୋଜନ। ଏ ମାଟିର ପୁଅ ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବା ଆୟୋଜକ ଯୁବଗୋଷ୍ଠୀ ଏବଂ ସାରା ମୁଁ ଦେଖିଲି ଏଠି ଖୋର୍ଦ୍ଧାଠୁ ଆରମ୍ଭ କରି, ଜଟଣୀଠୁ ଆରମ୍ଭ କରି ବେଗୁନିଆ, ବୋଲଗଡ଼, ମୋତେ ଲାଗୁଛି ସାରା ରାଜ୍ୟର ଲୋକମାନେ ଏଠି ଆସିଥିବାରୁ, ଏତେ ସୁନ୍ଦର ଆୟୋଜନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କ ପ୍ରଚେଷ୍ଟାରେ ଏ ମହୋତ୍ସବଟି ବହୁ ଆଡମ୍ବର ସହିତ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦରେ ଆମେ ସେବା କରୁଛେ, ସେବକ ମାତ୍ର। କିନ୍ତୁ ରାଜ୍ୟର ଯୋଉ ପ୍ରତିଷ୍ଠିତ କଳାକାରମାନେ ଏ ଐତିହାସିକ ପୀଠ ହଟସ୍ପ୍ରିଙ୍ଗ ଠାରେ ଆସି ପହଞ୍ଚିଛନ୍ତି, ମୁଁ ଦେଖୁଛି ସମସ୍ତଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ଭରିଦେଇଛି।
15 ଦିନ ଧରି ଚାଲିଥିବା ଏହି ଉତ୍ସବରେ ମେଳା ସାଙ୍ଗକୁ ଜମିଥିଲା କିଣାବିକା। ଶେଷ ଦିନରେ ହାସ୍ୟ କଳାକାର ପ୍ରଜ୍ଞାଙ୍କ ଅଭିନୟ ସହ ବିଭିନ୍ନ ଅନୁଷ୍ଠାନ ନୃତ୍ୟରେ ଦୁଲୁକିଥିଲା ଅଟ୍ରି ମଞ୍ଚ। ବେଗୁନିଆ ଅଟ୍ରିପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ଆପଣମାନେ ଜାଣନ୍ତି, ଆଜିକାଲି ରାଜନୀତିରେ